ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରୁଛନ୍ତି। ସେହିପରି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେହି ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଏ ଏବଂ ଏହାର ଆଉ ଗୋଟିଏ ନାଁ ହେଉଛି ଅପରପକ୍ଷ। ତେଣୁ ଏହି ପକ୍ଷରେ ପିତୃପୁରୁଷଙ୍କୁ ତିଳୋଦକ ପ୍ରଦାନ କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ପିଣ୍ଡ ମଧ୍ୟ ଦିଆଯାଏ। ପିତାଙ୍କର ଯେଉଁଦିନ ମୃତାହ ଦିବସ, ସେହି ଦିବସରେ ପିଣ୍ଡଦାନ କରିବାର ବିଧି ରହିଛି। ମହାଳୟା ପଦ୍ଧତିରେ ଏହି ପିଣ୍ଡଦାନ କରାଯାଏ। ପିତା ହେଉଛନ୍ତି ଧର୍ମ, ପିତା ସ୍ୱର୍ଗ। ସେ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ ସମସ୍ତ ଦେବଗଣ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶାସ୍ତ୍ରରେ ଏହି ଅପରପକ୍ଷର ମାହାତ୍ମ୍ୟ ରହିଛି। ପିତୃପୁରୁଷମାନେ ପିତୃଲୋକରେ ଅବସ୍ଥାନ କରି ଅପେକ୍ଷା କରିଥାନ୍ତି କେତେବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଆସିବ। ସେହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥାନ୍ତି ତାଙ୍କ ବଂଶରେ, ତାଙ୍କ କୂଳରେ କେଉଁ ଉତ୍ତର ପୁରୁଷମାନେ ଅଛନ୍ତି ଯେଉଁମାନେ ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତି ଏବଂ ପିଣ୍ଡଦାନ କରନ୍ତି।